Namaste friend, welcome back to my channel. Friends, ଆଜିର ଟପିକ୍ ମୁଁ କ'ଣ ନେଇକି ଆସିଛି? ଆମ ଲେଡ଼ିଜ୍ ମାନଙ୍କର ସବୁଠାରୁ ମେଜର ପ୍ରୋବ୍ଲେମ୍। ଗେସ୍ କରିପାରୁଥିବେ ଆମମାନଙ୍କର ମେଜର ପ୍ରୋବ୍ଲେମ୍ କ'ଣ। ପର୍ସନାଲି ମୁଁ ମୋ ମେଜର ପ୍ରୋବ୍ଲେମ୍ କହିବି ବଡି ହେୟାର। ଏଇଟା ସବୁଠାରୁ ବଡ଼ ମେଜର ପ୍ରୋବ୍ଲେମ୍। ଆଜିକାଲି ତ କେହି ବଡି ହେୟାର ରଖିବା ପାଇଁ ହିଁ ଚାହୁଁନାହାନ୍ତି। ଆକ୍ଚୁଆଲି ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିବା, ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବା, ଇଭିନ୍ ନର୍ମାଲି ସାଲୱାର ବି ପିନ୍ଧନ୍ତୁ, ବଡ଼ିରେ ହେୟାର ବିଲକୁଲ ବି ଭଲ ଲାଗେନି। ୱିଦାଉଟ୍ ହେୟାର ଯେଉଁ ସ୍କିନ୍ର ଗ୍ଲୋ ଆସେ, ଯେଉଁ ସୁନ୍ଦର ଦେଖାଯାଏ, ହେୟାର ଥିଲେ ତା'ର ଗ୍ଲୋ ଟିକେ କମିଯାଏ ନିହାତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ସଲ୍ୟୁସନ୍ ନେଇକି ଆସିଛି ବଡି ହେୟାରର। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ମୋର ବଡ଼ିର ହେୟାର କେମିତି ରିମୁଭ୍ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ମୋର ହେୟାର କେମିତି ରିମୁଭ୍ କରୁଛି। ତ ଫ୍ରେଣ୍ଡସ୍, ଏଇଟା ଫିଲିପ୍ସର ଏପିଲେଟର। ମୁଁ ପ୍ରଥମେ କହି ରଖିବା ପାଇଁ ଚାହୁଁଛି, ମୁଁ ଲାଇଫ୍ର ଫାଷ୍ଟ ହେୟାର ରିମୁଭ୍ ରେଜର ସାହାଯ୍ୟରେ କରିଥିଲି। ତ ଯେବେ ରେଜର ୟୁଜ୍ କରୁଥିଲି, ତାପରେ ଧୀରେ ଧୀରେ ମୋ ସ୍କିନ୍ ବ୍ଲାକ୍ ହେଇଗଲା, ବହୁତ ହିଁ ଖରାପ ହେଇଗଲା, ଗ୍ଲୋ କମିଗଲା। ଦେନ୍ ଯେତେବେଳେ ହେୟାର ଗ୍ରୋଥ୍ କରୁଥିଲା, ବହୁତ ହି ବଡ଼ ବଡ଼ ହେୟାର ଗ୍ରୋଥ୍ କରୁଥିଲା, ବିଲକୁଲ ବି ମୁଁ ସାଟିସ୍ଫାଏ ନଥିଲି, ବହୁତ ଡିପ୍ରେସନ୍ରେ ଥିଲି ମୁଁ ମୋର ବଡି ହେୟାରକୁ ନେଇକି। ତ ଦେନ୍ ମୋତେ ଗୋଟେ ସଲ୍ୟୁସନ୍ ମିଳିଲା, ଏପିଲେଟର। ଯେବେ ଏପିଲେଟର ଆପଣ ୟୁଜ୍ କରିବେ, ଆପଣ ଦେଖିପାରିବେ ବହୁତ ଡିଫରେଣ୍ଟ। ଆପଣ ଯଦି ରେଜର ୟୁଜ୍ କରୁଥିବେ, ରେଜର ୟୁଜ୍ ପରେ ଯେମିତି ସ୍କିନ୍ ଆମର ବ୍ଲାକ୍ ହେଇଯାଏ, ଡଲ୍ ହେଇଯାଏ, ଆପଣ ଯଦି ଏପିଲେଟର ୟୁଜ୍ କରିବେ, ଆପଣ ସ୍କିନ୍ ବ୍ଲାକ୍ ହେବନି କି ଡଲ୍ ହେବନି। କାରଣ ଏପିଲେଟର ଆପଣଙ୍କ ହେୟାରକୁ ରୁଟ୍ରୁ ଉପାଡ଼ି ଦିଏ। ରେଜର ୟୁଜ୍ କରିବାରେ ହେୟାର ଅତି ବେଶୀରେ 2 ଡେଜ୍ ପରେ ଗ୍ରୋ କରିଯାଏ, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହେଁ ଏତେ ଜଲ୍ଦି ହେୟାର ଗ୍ରୋ କରିବାଟା। ଏପିଲେଟର ଆପଣ ଯଦି ୟୁଜ୍ କରିବେ, ଆପଣ ହେୟାର ଗ୍ରୋ ବି ବହୁତ ଲେଟ୍ରେ ହେବ, 6ରୁ 7 ଦିନ ପରେ ହେୟାର ଗ୍ରୋଥ୍ ହୁଏ, ଯେଉଁଟାକି ମୋତେ ସେଥିପାଇଁ ଏପିଲେଟର ବହୁତ ହିଁ ଭଲ ଲାଗେ ରେଜର ହିସାବରେ। ନର୍ମାଲି ଆପଣ ପାର୍ଲରରେ ଯାଇକି ୱାକ୍ସିଂ କରିପାରିବେ, ଆପଣ ଘରେ ବି ୱାକ୍ସିଂ କରିପାରିବେ। ମୁଁ ଆପଣଙ୍କୁ ତା ମୋ ଭିଡ଼ିଓର ଲିଙ୍କ୍ ଦେଇଦେବି, ନର୍ମାଲି ମୁଁ ଘରେ କେମିତି ମୋର ୱାକ୍ସିଂ କରୁଛି। ମୁଁ ମାମା ଆର୍ଥର ହେୟାର ରିମୁଭ୍ କ୍ରିମ୍ ବି ୟୁଜ୍ କରେ, ବଟ୍ ଏଇଟା ମୁଁ ଓନ୍ଲି ଅଣ୍ଡର ଆର୍ମ ପାଇଁ ୟୁଜ୍ କରେ, ଫୁଲ୍ ବଡ଼ି ପାଇଁ ୟୁଜ୍ କରେନି। ଆପଣ ଚାହିଁଲେ ଫୁଲ୍ ବଡ଼ି ପାଇଁ ବି କରିପାରିବେ, ଏଇଟା ବି ବହୁତ ଭଲ। ମୁଁ ଏପିଲେଟର ୟୁଜ୍ କରେ ମୋର ହ୍ୟାଣ୍ଡ, ଲେଗ୍, ଫୁଲ୍ ବଡ଼ି ପାଇଁ, ଓନ୍ଲି ସେନ୍ସିଟିଭ୍ ଏରିଆକୁ ଛାଡ଼ିକି। ସେନ୍ସିଟିଭ୍ ଏରିଆରେ ମୁଁ ହେୟାର ରିମୁଭ୍ କରେନି। ତ ୟାର ପ୍ରାଇସ୍ ହେଉଛି 2795, ବଟ୍ ମୋତେ ଏଇଟା 2000ରେ ମିଳିଥିଲା। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଫିଲିପ୍ସର ଏଇଟା ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଫିଲିପ୍ସର କାଢ଼ିକି ଦେଖାଉଛି ଏ ଭିତରେ କ'ଣ କ'ଣ ଅଛି, ଆପଣ କେମିତି ୟୁଜ୍ କରିପାରିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାଇଦେବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଏଣ୍ଡ ତକ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ତାର କର୍ଡ଼, ଯେଉଁଟାକି ଆପଣ ମେସିନ୍ ସହିତ ଲଗାଇବା ପାଇଁ ପଡ଼ିବ ଆପଣଙ୍କୁ। ୟାର ୱାୟାରଲେସ୍ ବି ଅଛି, ଆପଣ ୱାୟାରଲେସ୍ ବି ୟୁଜ୍ କରିପାରିବେ, ବଟ୍ ସେଇଟା ବେଶୀ ଏକ୍ସପେନ୍ସିଭ୍। ତ ମୁଁ ୱାୟାର ବାଲା ଆଣିଛି। ତ ଏଇଟା ଆମର କର୍ଡ଼ ହେଇଗଲା। ଦେନ୍ ଆମର ଏପିଲେଟର ଆସିଗଲା ମେସିନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଯେଉଁ ଆମେ ପାର୍ଲର ଯାଇକି ମନି ୱେଷ୍ଟ କରୁଛେ ୱାକ୍ସିଂ କରିକି, ସେଇଟା ବି ଆପଣଙ୍କର ବଞ୍ଚିଯିବ। ଆପଣ ଯଦି ୱାନ୍ସ କିଣିବେ, 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ୍ କରିପାରିବେ, ଦେନ୍ ତାପରେ ବି ୟୁଜ୍ କରିପାରିବେ। ମୁଁ 1 ଇୟର୍ ହେଲାଣି ୟୁଜ୍ କରୁଛି ଏଇଟାକୁ। ଦେନ୍ ଏଇଟା ଆମର ସେନ୍ସିଟିଭ୍ ଏରିଆ ପାଇଁ ଅଛି, ଆପଣ ଅଣ୍ଡର ଆର୍ମରେ କରିପାରିବେ, ଆପଣ ପ୍ରାଇଭେଟ୍ ଏରିଆରେ ବି କରିପାରିବେ। ତ ଏଇଟାକୁ ଆପଣ ୟା ପରେ କ୍ୟାପ୍ଟା ଦେବା ପାଇଁ ପଡ଼ିବ, ଦେନ୍ ଆପଣ ସେନ୍ସିଟିଭ୍ ଏରିଆରେ ୟାକୁ ୟୁଜ୍ କରିପାରିବେ। ଏଇଟା ବ୍ରସ୍ ଦେଇଛି, ଆପଣ ଯେବେ ଆପଣଙ୍କ ହେୟାର ରିମୁଭ୍ କରିଦେଲେ, ଦେନ୍ ଆଫ୍ଟର ଆପଣ ତାକୁ କ୍ଲିନ୍ କରିବା ପାଇଁ ଏ ବ୍ରସ୍ଟା ଦେଇଛି। ଆପଣ ଏଇ ବ୍ରସ୍ ସାହାଯ୍ୟରେ ଏପିଲେଟର ମେସିନ୍କୁ ଆପଣ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏ ବିଷୟରେ କହି ରଖୁଛି, ଏଇଟା ୱାସେବୁଲ୍, ଆପଣ ଏଇଟାକୁ ୱାଶ୍ ବି କରିପାରିବେ ୱାଟରରେ।
କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଏଇ ଏପିଲେଟର ୟୁଜ୍ କରୁଛନ୍ତି, ସବୁ ଏପିଲେଟରକୁ ଆପଣ ୱାଶ୍ କରିପାରିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ଚଲାଉଛି। ମୁଁ ଏବେ ୱାନ୍ରେ ରଖିଛି। ଦେଖନ୍ତୁ କେତେ ସ୍ପିଡ଼ଲି ବୁଲୁଛି। ବଟ୍ ଏହାର ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି କି ଏମିତି କି ସାଉଣ୍ଡ କରିବ, ଇରିଟେଟେଡ଼ ସାଉଣ୍ଡ। ମୋ ବଡ଼ିର ହେୟାର ଦେଖନ୍ତୁ। ମୁଁ ମୋର ଏଇ ହେୟାରକୁ ଆପଣଙ୍କୁ ରିମୁଭ୍ କରିକି ଦେଖେଇବି କି ଏପିଲେଟର ସାହାଯ୍ୟରେ କେତେ ଇଜିଲି ଆମେ ଆମ ହେୟାରକୁ ରିମୁଭ୍ କରିପାରିବା। ତ ଦେଖନ୍ତୁ, ମୁଁ ଅନ୍ କଲି, ମୁଁ ୱାନ୍ରେ ରଖିଛି। ଆପଣ ଯେହେତୁ ଫାଷ୍ଟ ୟୁଜ୍ କରିବେ, ଯେତେବେଳେ ଆପଣ ଫାଷ୍ଟ ୟୁଜ୍ କରିବେ, ୱାନ୍ରେ ରଖିବେ। ଯଦି ଆପଣଙ୍କର ହାବିଟ୍ ହେଇଯାଇଥିବ, ସେକେଣ୍ଡ ଟାଇମ୍ ଆପଣ ସେକେଣ୍ଡରେ ରଖିବେ। ତ ମୁଁ ଏବେ ଆପଣଙ୍କୁ ୱାନ୍ରେ ରଖିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଜାଗାଟା ମୁଁ ଚଲେଇଲି, ଏ ଜାଗାଟା କ୍ଲିନ୍ ଅଛି। ଦେଖନ୍ତୁ, ଏ ପାର୍ଟ ମୋର ପୁରା କ୍ଲିୟର ହେଇଯାଇଛି। କେତେ ସୁନ୍ଦର ଭାବରେ ହେୟାର ରିମୁଭ୍ ହେଇଛି। କେତେ କମ୍ ସମୟ ଭିତରେ କେତେ ଇଜିଲି ଆମେ ହେୟାର ରିମୁଭ୍ କରିଦେଲେ। ଆଉ ଏଇଟା ଦେଖନ୍ତୁ ଆପଣ, ଏପଟେ ମୋର ହେୟାର ଅଛି। ତ ଆପଣ ଏବେ ଭଲ ଭାବରେ ଜାଣିପାରୁଥିବେ କି ଏପିଲେଟର ୟୁଜ୍ କରିବା କେତେ ଇଜି ଆଉ କେତେ ବେନିଫିଟ୍ ବୋଲି। ଫାଇନାଲି ଦେଖନ୍ତୁ, ମୋ ଲେଗ୍ ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି ଆଉ କେତେ ସୁନ୍ଦର ଭାବରେ ମୋର ଲେଗ୍ର ହେୟାର ରିମୁଭ୍ ହୋଇଛି। ଏବେ ମୁଁ କର୍ଡ଼କୁ ବାହାର କରିଦେଉଛି। ଦେଖନ୍ତୁ, ହେୟାର ଗୁଡ଼ା କେମିତି ସବୁ ଲାଗିକିରି ଅଛି। ଆପଣଙ୍କ ରୁଟ୍ରୁ ବାହାରିଥିବା ହେୟାର ଦେଖନ୍ତୁ। ମୁଁ ଏଟାକୁ ବାହାର କରିଦେଲି, କାରଣ ଏବେ ଆମେ ହେୟାର ରିମୁଭ୍ କରିସାରିଲା ପରେ ଏଟାକୁ କ୍ଲିନ୍ କରିବାର ଅଛି। ବ୍ରସ୍ ମିଳିଛି, ଏଇ ବ୍ରସ୍ ସାହାଯ୍ୟରେ ଆମକୁ କ୍ଲିନ୍ କରିପାରିବା। ଆପଣ ଯଦି ଚାହିଁବେ, ଆକୁ ପାଣିରେ ବି ୱାଶ୍ କରିପାରିବେ, କାରଣ ଏଇଟା ୱାସେବଲ୍। ଆପଣ ଆକୁ ନର୍ମାଲ୍ ୱାଟର୍ ବି ୱାଶ୍ କରିପାରିବେ। ତ ମୁଁ ଆପଣଙ୍କୁ ବ୍ରସ୍ ସାହାଯ୍ୟରେ ଆକୁ ରିମୁଭ୍ କରିକି ଦେଖାଉଛି ଯେ କେମିତି ରିମୁଭ୍ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେୟାର ଗୁଡ଼ା ବାହାରି ଯାଉଛି ସବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଗଲା। ତ ଏଇଟା ଫ୍ରେଣ୍ଡସ୍, ମାମା ଆର୍ଥର ହେୟାର ରିମୁଭାଲ୍ କିଟ୍। ତ ଏଇଟା ଟର୍ମେରିକ୍ ଆଣ୍ଡ ସାଫ୍ରନ୍ ଅଛି ଏଥିରେ। ତ ଏଇଟାକୁ ବି ମୁଁ 6 ମନ୍ଥ ହେଲାଣି ୟୁଜ୍ କରୁଛି ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟାକୁ ମୁଁ ଅଣ୍ଡର ଆର୍ମରେ ୟୁଜ୍ କରୁଛି। ତ ଏଇଟା ଆପଣ ଅଣ୍ଡର ଆର୍ମ ସେନ୍ସିଟିଭ୍ ଏରିଆରେ ୟୁଜ୍ କରିପାରିବେ। ତ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଏଇଟା। ତ ଏଇଟା ଅଲ୍ ସ୍କିନ୍ ଟାଇପ୍, ଆପଣ କୌଣସି ବି ସ୍କିନ୍ ହେଇଥାଉ, ଆପଣ ଏଟାକୁ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏହାର ପ୍ରାଇସ୍ କହିଦେଉଛି। ଏହା ପ୍ରାଇସ୍ ଆପଣ ଦେଖିପାରୁଥିବେ, ୟା ପ୍ରାଇସ୍ ଟ୍ୟାଗ୍ ଅଛି 449। ତ ଏଇଟା ଆପଣଙ୍କୁ 400 ମିଳିଯିବ। ମୁଁ ବି ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି ଏଇଟାକୁ। ଏଟାକୁ ଆପଣଙ୍କ କ୍ରିମ୍ ରହିଗଲା। ଏଇଟା ଆପଣଙ୍କର ଭ୍ୟାନିସ୍ ଜେଲ୍, ଯେଉଁଟାକି ଆପଣ ହେୟାର ରିମୁଭ୍ ପରେ ଏଇଟାକୁ ୟୁଜ୍ କରିବେ। ଡେରେ ଟୁ ଟାଇମ୍ସ ଏଇଟାକୁ ୟୁଜ୍ କରିବେ। ଦେନ୍ ଏଇଟା ଉଡ଼୍ର ଆସୁଛି, ସ୍ପାଚୁଲାଟା ଉଡ଼୍ର ଆସୁଛି। ସ୍ପାଚୁଲା ସାହାଯ୍ୟରେ ଆପଣ କ୍ରିମ୍ ଲଗେଇ ପାରିବେ, ରିମୁଭ୍ ବି କରିପାରିବେ। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ବେସିକାଲି ସେନ୍ସିଟିଭ୍ ଏରିଆ ପାଇଁ ଏଇଟା ଆପଣଙ୍କ ପାଇଁ ସେଫ୍ଟି। ଆଣ୍ଡ ଏଥିରେ ଆପଣ ଯେତେବେଳେ ଏଇ ଜେଲ୍ଟା ୟୁଜ୍ କରୁଛନ୍ତି, ନର୍ମାଲି ଆପଣଙ୍କ ସ୍କିନ୍ ବ୍ଲାକ୍ ହେବନି। ତାକୁ ଯଦି ବି ଆପଣଙ୍କର ବ୍ଲାକ୍ ଥିବ, ତାକୁ ଗ୍ଲୋ କରେଇବ। ଆଉ ଏଇଟା ବହୁତ ହିଁ ବଢ଼ିଆ। ମୋତେ ଏ ଜେଲ୍ଟା ବେସିକାଲି ବହୁତ ହିଁ ପସନ୍ଦ ଲାଗିଲା। ଆଉ କ୍ରିମ୍ ଆପଣ ୟୁଜ୍ କରିବାର 7ରୁ 8 ମିନିଟ୍ ପରେ ଆପଣ ସ୍ପାଚୁଲା ସାହାଯ୍ୟରେ ନର୍ମାଲି ଆପଣ ଏଟାକୁ ତାର କ୍ରିମ୍କୁ ବାହାର କରିପାରିବେ। ତା ସହିତ ଆପଣଙ୍କର ହେୟାର ଇଜିଲି ମାନେ ରିମୁଭ୍ ହେଇଯିବ। ବଟ୍ 100% ହେୟାର ରିମୁଭ୍ ହେଉନି, ଯେଉଁଟାକି ମୋତେ ଡିସଆଡ଼ଭାଣ୍ଟେଜ୍ ଲାଗିଲା ୟାର। ବାକି ସବୁକିଛି ଠିକ୍ ଅଛି। ଆପଣଙ୍କର 80 ଟୁ 90% ରିମୁଭ୍ ହେଇଯିବ। ଆପଣମାନେ କୁହନ୍ତୁ, ଆପଣଙ୍କୁ କେଉଁଟା ଭଲ ଲାଗିଲା? ଆପଣ ଅଲଗା କ'ଣ ୟୁଜ୍ କରୁଛନ୍ତି, ଆପଣ ସେଇଟା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣମାନେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ମୁଁ ହେୟାର ରିମୁଭ୍ କ୍ରିମ୍ ସାହାଯ୍ୟରେ କେମିତି କରୁଛି, ତା ପାଇଁ ମୁଁ ଅଲଗା ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ତାକି ଆମର ଅନ୍ୟ ଭଉଣୀମାନେ ବି ଏ ବିଷୟରେ ଜାଣିପାରିବେ, ଯେଉଁଟା ଆମର ମେଜର ପ୍ରୋବ୍ଲେମ୍ ଅଛି। ସୋ ଫ୍ରେଣ୍ଡସ୍, କାଇଣ୍ଡଲି ମୁଁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭଲ ପାଇବାକୁ ଏଇଭଳି ମୋତେ ସବୁବେଳେ ଦେଉଥାନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ବାଲା ଭିଡ଼ିଓ ନେଇକି ଆସେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye bye.